ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବନେଇବା ଆମେ ଚୁଲିରେ ଦେଶୀ ଚିକେନ୍ ବନେଇବା। ଆମେ ତ ସବୁବେଳେ ଗ୍ୟାସ୍ରେ ବନାଉଛେ, ଯାହା ଟେଷ୍ଟ ତା ଜଣାପଡ଼ୁଥିବ। ଏବେ ଆମେ ଚୁଲିରେ ବନେଇବା। ଆମ ଗାଁକୁ ଯେ ଯାଇଥିଲି ରଜରେ, ମୁଁ ସେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିନି। ଏବେ ଚାଲନ୍ତୁ, ସେ ରେସିପିଟା ପଛକୁ ଟିକେ ଫେରି ଯାଇକି ଦେଖିବା କେମିତି ହେଇଛି। ଚୁଲିରେ ଦେଶୀ ଚିକେନ୍ ବନେଇଛି। ଯଦି ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଏଠି 1.5 କେଜି ଚିକେନ୍, ଏଠି ସବୁ ତାର ପିଆଜ, ଟମାଟୋ, ଆଳୁ। କଡ଼େଇରେ ତେଲ ପକାଇ କଡ଼େଇରେ ଗରମ ହେଇଗଲାଣି। ଏବେ ଗୋଟା ମସଲା ଦେଇଦେବା। ତେଲ ଭଲକି ଗରମ ହେଲା ପରେ ଗୋଟା ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଯାହା ମସଲା ଆପଣ ଦେଇପାରିବେ, କିନ୍ତୁ ଗରମ ମସଲା ଦେଲେ ଟିକେ ତାର ଫ୍ଲେଭର୍ ଅଧିକା ଆସେ। ତାପରେ ପିଆଜ ଦେଇକି ତାକୁ ଟିକେ ସମୟ ଲାଲ କରିକି ଭାଜିଦେବେ। ଅଳ୍ପ ଆଞ୍ଚ ଦେଇକି ଭାଜିବେ। ତାପରେ ତାକୁ ମସଲା ଆମେ ଅଦା ରସୁଣ ପେଷ୍ଟରେ ଦେଇ ସେ କଷିଗଲାଣି। ହଳଦୀ ପାଉଡ଼ର, ସବୁ ମସଲା ପାଉଡ଼ର ଦେଇଦେବା। ହଳଦୀ, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ମସଲା ସବୁ ଦେଇଦେବା। ତାପରେ ଆଉ ଟିକେ ଭଲସେ ତାକୁ କଷିବା। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲାଣି। ତାକୁ କଷିଲା ପରେ ଏବେ ଟିକେ ହାଲକା ଆଞ୍ଚରେ ତାକୁ କଷିବେ କିଛି ସମୟ। ଏବେ ଆମେ ଚିକେନ୍ ଦେଇଦେବା। ଚିକେନ୍ ଦେଇକି ଲୁଣ, ଚିକେନ୍ ଦେଇଦେଲେ ଲୁଣ ଟିକେ ଦେଇଦେବା। ସବୁ ମସଲା ଗୁଣ୍ଡ ତ ଦେଇ ଦେଇଥିଲେ। ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଢାଙ୍କି ଦେଇକି କିଛି ସମୟ ସିଝିଗଲାଣି। ଦେଖନ୍ତୁ, ଭଲସେ ହେଇଗଲାଣି। ଭଲସେ ତାକୁ କଷିଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାର ଟେଷ୍ଟ ବି ଯେମିତି ହେଇଥିଲା, ପୁରା ସୁପର ଟେଷ୍ଟ। ତାକୁ ଅଳ୍ପ ଆଞ୍ଚରେ ସେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦେଶୀ ଚିକେନ୍ ବହୁତ ସମୟ ଟିକେ ସିଝିବ। ସେ ଗରମରେ ବସିଲେ ସେ ସିଝିଯିବ। ହେଇଗଲା ରେଡ଼ି। ଭଲସେ ଚିକେନ୍ ହେଇଗଲା ପ୍ରସ୍ତୁତ। କେମିତି କଲର୍ ଦିଶୁଛି, ବହୁତ ସୁନ୍ଦର। ଦେଖନ୍ତୁ, ହେଇଗଲା ଚୁଲି ରନ୍ଧା ଚିକେନ୍। ଦେଖନ୍ତୁ, ଏଠି ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ଟେଷ୍ଟ କରିକି ମୁଁ ଯେତେବେଳେ ଟେଷ୍ଟ କଲି, ମାନେ ମୁଁ ରାନ୍ଧିନି, ମୋ ଭାଇ ରାନ୍ଧିଥିଲା। ମୋ ଭାଇ ପୁରା ସୁପର ସୁପର ଟେଷ୍ଟ। ଚୁଲିରେ ରନ୍ଧା ତାର ଟେଷ୍ଟ। ରଜରେ ଚିକେନ୍, ଦେଶୀ ଚିକେନ୍ ଖାଇକି ବିଦା।
ରେସିପିଟି ଦେଖିଲେ, ଦେଶୀ ଚିକେନ୍ ରନ୍ଧା ହେଇଥିଲା, ଆପଣଙ୍କୁ କେମିତି ଲାଗିଲା? ମାନେ ବହୁତ ସୁପର ଟେଷ୍ଟ ହେଇଥିଲା। ଆଉ ଆପଣ ଥରେ ଟ୍ରାଏ କରିବେ, ଚୁଲିରେ ରାନ୍ଧିକି ଦେଖିବେ, ତାର ଟେଷ୍ଟ ପୁରା ଅଲଗା, ଆଉ ଗ୍ୟାସ୍ରେ ରାନ୍ଧିକି ଦେଖିବେ, ତାର ଟେଷ୍ଟ ପୁରା ଅଲଗା। ଆଉ ଆଜିର ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଶୀଘ୍ର ପହଞ୍ଚିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।